ଆଜି ବିଜେପିର ଯୁବକମାନେ ଥିଲେ, ଯେଉଁ ଜିଲ୍ଲା ଯୁବ ସଭାପତି ବିଜେପିର ବିକାଶ ଶ୍ରେଷ୍ଠ ଜିଲ୍ଲା ଯୁବ ତରଫରୁ, ସେ ଆସି ଆମ ବିଜେଡ଼ିରେ ଚାକିରି ସାମିଲ ହେଲେ। ଆଜି ତାଙ୍କ ନେତୃତ୍ୱରେ ବହୁ ଯୁବକ ଆଜି ବିଜୁ ଜନତା ଦଳ ସାମିଲ ହେଲେ, ବିଜୁ ଯୁବ ଜନତା ଦଳ ସାମିଲ ହେଲେ। ସେମାନେ ଆଗାମୀ ଦିନରେ ବିଜୁ ଜନତା ଦଳ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକଳାପରେ ଆକୃଷ୍ଟ ଏବଂ ଭଦ୍ରକର ବିକାଶରେ ସାମିଲ ହେବା ପାଇଁ ଆସିଛନ୍ତି।
ଯେଉଁ ମିଶ୍ରଣ ପର୍ବ ଯେଉଁ ହେଲା ଆଜି ବିଧାୟକଙ୍କ ବାସଭବନରେ, ଏ କ'ଣ ବାର୍ତ୍ତା?
ମୁଁ ଶ୍ରୀ ବିକାଶ ଶ୍ରେଷ୍ଠ। କିଛି ଦିନ ତଳେ ଆମେ ଭୁବନେଶ୍ୱରରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲୁ। ଆଜି ସେହି ପରିପ୍ରେକ୍ଷୀରେ ଭଦ୍ରକର ବିଜେପିର ଶତାଧିକ ଯୁବକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଯେବେଠୁ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଜିଲ୍ଲା ସଭାପତି ହେଲେ, ସେବେଠୁ ଦଳରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଛି ଏବଂ ପଞ୍ଚାୟତ ସ୍ତରର ଇଲେକ୍ସନରେ ମଧ୍ୟ ତାଙ୍କ ପରିବାରବାଦକୁ ଆଗକୁ ଆଣିଛନ୍ତି। ନିଜେ ଛିଡ଼ା ହେଇଛନ୍ତି ଗୋଟେ ଜାଗାରେ, ତାଙ୍କ ମିସେସକୁ ଛିଡ଼ା କରିଛନ୍ତି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ତାଙ୍କ ଡ୍ରାଇଭରକୁ ମଧ୍ୟ ଛିଡ଼ା କରିଛନ୍ତି। ଏଇଭଳି ତାଙ୍କର ସମ୍ପର୍କୀୟମାନଙ୍କୁ ସେ ବାଣ୍ଟିଛନ୍ତି ଦଳରେ। ନରେନ୍ଦ୍ର ମୋଦିଜୀ କହୁଛନ୍ତି ଆମେ ପରିବାରବାଦକୁ ଖତମ କରିବା, କିନ୍ତୁ ଦେଖିଲା ବେଳକୁ ଏଠି ଜିଲ୍ଲା ସଭାପତି ଖୁଦ୍ ନିଜେ ତାଙ୍କ ପରିବାରବାଦକୁ ଆଗକୁ ନେଉଛନ୍ତି। ବଣିଆ ଅଞ୍ଚଳରେ ଜୁଳୁ ଭାଇ ଥିଲେ, ସେ 15-20 ବର୍ଷ ହେଲାଣି ଦଳରେ କାମ କରୁଥିଲେ, ତାଙ୍କୁ ଅଣଦେଖା କରିକି ସେଠାରେ ତାଙ୍କ ମିସେସକୁ ଛିଡ଼ା କରିଛନ୍ତି ଏବଂ ଏଇଭଳି ଅନେକ ପଦାଧିକାରୀ ଏବଂ କର୍ମୀମାନଙ୍କୁ ଜିଲ୍ଲା ସଭାପତି ଅଣଦେଖା କରିଛନ୍ତି, ଅପମାନିତ କରିଛନ୍ତି, ଯାହାଫଳରେ ଜିଲ୍ଲାର ପଦାଧିକାରୀ ଏବଂ କର୍ମୀମାନେ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଜି ଯେଉଁ ମିଶ୍ରଣ ପର୍ବରେ ବହୁ ବିଜେପି କର୍ମୀ ଯୋଗ ଦେଲେ, ଏ ସମ୍ପର୍କରେ ଆପଣଙ୍କ ବାର୍ତ୍ତା କ'ଣ?
ଯେଉଁ ଯୁବଶକ୍ତି, ଯୁବକମାନେ ହେଉଛନ୍ତି ଆମର ସବୁ କାର୍ଯ୍ୟ କ୍ଷେତ୍ରରେ ଗୋଟେ ସିଏ ହେଉଛନ୍ତି ମେରୁଦଣ୍ଡ। ଯୁବକମାନଙ୍କୁ ଯଦି ଅଣଦେଖା କରାଯିବ ବିଜେପି ଦଳରେ, ସିଏ ଆଜି କାହିଁକି ବିଜେଡ଼ି ଦଳକୁ ଆକୃଷ୍ଟ ହେଲେ? ଯୁବ ନେତୃତ୍ୱ ସଞ୍ଜୀବ ମଲ୍ଲିକ, ଯୁବ ନେତୃତ୍ୱ ପ୍ରଣବ ପ୍ରକାଶ ଦାସ, ଏମାନଙ୍କ ନେତୃତ୍ୱ ଅନୁପ୍ରାଣିତ ହେଇ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଲେ।